ଭାଇ, ଦୁଃଖ ସୁଖ ଆସିଲେ ୟୁନିୟନ ହିଁ ଠିଆ ହବ, ଆଉ କେହି ଠିଆ ହେବେନି।
ଗଢ଼ିବାଟା ବହୁତ କଷ୍ଟ, ଭାଙ୍ଗିବାଟା କିଛି ନାହିଁ, 2 ସେକେଣ୍ଡରେ ଭାଙ୍ଗିଯିବ। ସେ ପାଇଁ ଭାଇ, ଯଦି କୌଣସି ଭାଇ ମନୋବଳ ହେଇକି ଗଣ୍ଡଗୋଳ ସୃଷ୍ଟି ହୁଏ ଭାଇ, ସେଟା ନିଜ ନିଜ ଭିତରେ ବୁଝାମଣା ହେଇଗଲେ ସେ ସଂଗଠନ ଠିକ ରହିବ, କୌଣସି ଜାଗାରେ ଅସୁବିଧା ହେବ ନାହିଁ କି ଡିଷ୍ଟର୍ବାନ୍ସ ହେବ ନାହିଁ। ଆଉ ଯେତେ ଭାଇ ଅଛନ୍ତି ଆପଣଙ୍କର ଏଇ ପଞ୍ଚାୟତର, ତାଙ୍କୁ ଯଦି ଫାର୍ଷ୍ଟ ମିଟିଂ ଚାନ୍ସ ଦିଆହବ, ସେକେଣ୍ଡ ମିଟିଂ ଚାନ୍ସ ଦିଆହବ, 3 ନମ୍ବର। ଏବେ ଦେଖ, ଆପଣମାନେ ମିଟିଂର ଆୟୋଜନ କରିଛନ୍ତି ନା ନାହିଁ? ସିଏ ଯଦି ରହିବ ଗ୍ରୁପରେ, ଯଦି ଆପଣ ସବୁ କରିବ, ତା ନାଁ ଆସିବ, ଆପଣମାନଙ୍କର ନାଁ ଆସିବ ନାହିଁ। ଭଲ କି ସେଟା? ସେଟା ପାଇଁ ରେଜିଷ୍ଟ୍ରେସନ ମେଣ୍ଟେନାନ୍ସ କରାହେଇଛି, ସେଟା ଗ୍ରୁପ ମାତ୍ରେ ଛାଡ଼ିଛି, ପୁରା ଡିଟେଲ ଛାଡ଼ିଛି, licence, Aadhaar card, driving licence, ତାପରେ ପାସପୋର୍ଟ ନମ୍ବର ସହିତ ମେନସନ କରାହେଲା ଭାଇ, ସେଇଟା ଆମର ରାଜ୍ୟକୁ ପଠାହବ। ଆମେ ଜିଲ୍ଲାକୁ ଦେବୁ, ଜିଲ୍ଲା ବାଲା ରାଜ୍ୟକୁ ଦେବେ, ଆମ ହାତରେ ବି କିଛି ନାହିଁ। ଏବେ ଯଦି ଆମ ହାତରେ ଥିବ ବୋଲେ ଆମ ଭାଇ ଏମିତି ସେମିତି କହିକି ଆମେ କଣ ସେଟିଂ ୱେଟିଂ କରିକି ଚଲେଇଦେବୁ କି ନାହିଁ? ସରକାର ମାଗିଛି କି ଆପଣଙ୍କର ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟ କେତେ, ହେଲେ ସରକାରକୁ ଆମେ ହିସାବ ଦେବାର ଅଛି। ପ୍ରତ୍ୟେକ ଜିଲ୍ଲା ମାନେ ପ୍ରତ୍ୟେକ ବ୍ଲକରୁ ନେଇକି ଜିଲ୍ଲାଠୁ, ବ୍ଲକ ବାଲା କଣ କରୁଛି, ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ନଉଛି, ବ୍ଲକରୁ ଗୋଟେ ଥର କରିକି ଜିଲ୍ଲାକୁ ଦଉଛି, ଜିଲ୍ଲା ବାଲା ନେଇକି ସେଟା ଗୋଟେ ଥର ରାୟଗଡ଼ା ଜିଲ୍ଲାର ଏକାଠା କରିକି ରାଜ୍ୟକୁ ଦଉଛି। ରାଜ୍ୟ ହିସାବ ଦବ କି ଭାଇ ଆମର ସଂଖ୍ୟା ଏତିକି ଅଛନ୍ତି।
ଫ୍ୟାନ୍ ଗୋଟେ ସିଆଡ଼େ ନେଇଯା।
ଏବେ ସାଧାରଣ ବି ଲୋକ ଗୋଟେ ଗାଡି କିଣୁଛନ୍ତି, ପର୍ସନାଲ ଗାଡି କିଣିଲେ ବି ସେ ବି ଗୋଟେ।
ଚଲେଇବେ ନାହିଁ। ଦ୍ୱିତୀୟ କଥା ହେଲା, ସବୁବେଳେ ୟୁନିୟନର ମିଟିଂରେ ଆଟେଣ୍ଡ କରିବେ। ଭାଇ, ଦୁଃଖ ସୁଖ ଆସିଲେ ୟୁନିୟନ ହିଁ ଠିଆ ହବ, ଆଉ କେହି ଠିଆ ହେବେନି। ଆଜି ଗଣ୍ଡଗୋଳ ହେଲା, ଏଇ କେତନ ଭାଇ ଯାଇକି ଠିଆ ହବ ଆଗେ, ତାର ଗାଡି ଇଏ ହେଇଯାଉ ଯାହା ହଉ, ତମେ କାହାକୁ ଫାଷ୍ଟ ଫୋନ କରିବ? ସେଇ କେତନ ଭାଇ, ଭାଇ ଏମିତି ଏମିତି ହେଇଗଲା, ପବ୍ଲିକ ମତେ ଘେରଉଛନ୍ତି ମୋ ଗାଡି, ସେ ଭାଇ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିବ। ଏବେ କହିଲେ ନା ନାଇଁ, କାଲି ଗଣ୍ଡଗୋଳ ହେଲା, ଆମେ ଯାଇକି ସମାଧାନ କରିକି ଆସିବୁ। ତେଣୁ କେବେ ବି ୟୁନିୟନକୁ ଛାଡ଼ ନାହିଁ। ଏମିତି ପରିସ୍ଥିତି ବେଳେ ବେଳେ ସୃଷ୍ଟି ହେଇଯିବ, ଆଗକୁ ଅନେଇଲେ କିଏ ନଥିବ କି ପଛକୁ ଅନେଇଲେ କିଏ ନଥିବ, ସେତେବେଳେ ଏଇ ୟୁନିୟନ ହିଁ ଠିଆ ହବ। ତେଣୁ ୟୁନିୟନକୁ କେବେ ଛାଡ଼ନ୍ତୁ ନାହିଁ। ଛୁଟି ଦିନ ଦେଖିକି, କେତେବେଳେ ଫାଙ୍କା ଦେଖିକି, ଆପଣଙ୍କର ସମୟ ଦେଖିକି ୟୁନିୟନ ମିଟିଂ କରନ୍ତୁ, ତାକି କାମକୁ ପଛରେ ପକେଇ ଦେଇକି, ଗାଡି ଘୋଡ଼ା ପଛରେ ପକେଇ ଦେଇକି କରନ୍ତୁ ନାହିଁ। କାହିଁକି ସେଟା ଆମର ପେଟ ପାଟଣାର କଥା, ତାକୁ ନେଇକି ଆମେ ଦୁନିଆ ବଞ୍ଚିବ, ଆମ ପରିବାର ବଞ୍ଚିବ। ୟୁନିୟନ ମିଟିଂ କରନ୍ତୁ। ଆଉ ଗୋଟେ ବଡ଼ ଆମର ଏଠର ଆମର ପଞ୍ଚାୟତର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ, ତାଙ୍କୁ ମୁଁ ଗୋଟେ ଅନୁରୋଧ କରିବି।